ଅହମ୍ମଦାବାଦର ସର୍ଦ୍ଦାର ପଟେଲ ଷ୍ଟାଡିୟମ ମୋଟେରାର ନାମ ବଦଳାଇ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ କରିଦିଆଯାଇଛି। ଏବେ ଲୌହ ମାନବ ଭାରତରତ୍ନ ସର୍ଦ୍ଦାର ପଟେଲଙ୍କ ନାମରେ ଏକ ସ୍ପୋର୍ଟ ଏନକ୍ଲେଭ ନିର୍ମାଣ କରାଯିବ। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ସମେତ ଅନ୍ୟ କେତେକ ସ୍ପୋର୍ଟସ ସେଣ୍ଟରର ଏହି ଏନକ୍ଲେଭର ଅଂଶବିଶେଷ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୁଧବାର ମୋଟେରାରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମର ବିଧିବଦ୍ଧ ଉଦ୍ଘାଟନ କରିବା ସହ ସର୍ଦ୍ଦାର ପଟେଲ ସ୍ପୋର୍ଟ ଏନକ୍ଲେଭର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଦେଶର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ବିକଶିତ ହେବା ପରେ 233 ଏକରରେ ସର୍ଦ୍ଦାର ପଟେଲ ସ୍ପୋର୍ଟସ ଏନକ୍ଲେଭ କେବଳ ଗୁଜୁରାଟର ନୁହେଁ, ସାରା ଦେଶର ସ୍ପୋର୍ଟସ ହବ୍ ହେବ, ଯେଉଁଠି ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଏସିଆଡ ଓ ଅଲିମ୍ପିକର ଆୟୋଜନ ମଧ୍ୟ ହୋଇପାରିବ। ସ୍ପୋର୍ଟସ ଏନକ୍ଲେଭରେ 3000 ଆପାର୍ଟମେଣ୍ଟ ହେବ, ଯେଉଁଥିରେ 12,500 ପିଲା ପ୍ରଶିକ୍ଷଣ ନେଇପାରିବେ। 12,000 କାର ଓ 35,000 ଦୁଇ ଚକିଆ ଯାନର ପାର୍କିଂ ବ୍ୟବସ୍ଥା କରାଯାଇଛି। ପ୍ରସ୍ତାବିତ ସ୍ପୋର୍ଟସ ଏନକ୍ଲେଭର ବିଲ୍ଡ ଅପ୍ ଏରିଆ 9.3 ଲକ୍ଷ ବର୍ଗଫୁଟ ହେବ। ଏହି ପ୍ରକଳ୍ପରେ ମୋଟ 4600 କୋଟି ଟଙ୍କା ଖର୍ଚ୍ଚ ହେବ। 3200 କୋଟି ଟଙ୍କାର ସରକାରୀ ନିବେଶ କରାଯିବ ଏବଂ 1400 କୋଟି ଟଙ୍କାର ଘରୋଇ ନିବେଶ ହେବ। ଶାହା କହିଛନ୍ତି, ସର୍ଦ୍ଦାର ପଟେଲ ଏନକ୍ଲେଭ ସମସ୍ତ ଆନ୍ତର୍ଜାତିକ ମାନକ ଓ ଉଚ୍ଚତମ ସିଦ୍ଧାନ୍ତ ଭିତ୍ତିରେ ହେଉଛି। ମୋଦିଜୀ ଅହମ୍ମଦାବାଦକୁ ହେରିଟେଜ ସିଟି କରିଥିଲେ ଏବଂ ଏବେ ଏହା ସ୍ପୋର୍ଟସ ସିଟି ହେବ। ଟ୍ରାକ୍ ଆଣ୍ଡ ଫିଲ୍ଡ ଓ ଫୁଟବଲ ପାଇଁ 50,000 ଦର୍ଶକ କ୍ଷମତା ବିଶିଷ୍ଟ ଷ୍ଟାଡିୟମ ନିର୍ମାଣ ହେବ। 15,000 କ୍ଷମତା ବିଶିଷ୍ଟ ହକିର ଯାଦୁକର ଧ୍ୟାନଚାନ୍ଦଙ୍କ ନାମରେ ଷ୍ଟାଡିୟମ ନିର୍ମାଣ ହୋଇଛି ଏବଂ ରାଷ୍ଟ୍ରପତି କୋବିନ୍ଦଜୀ ଏହାର ଉଦ୍ଘାଟନ ଏନକ୍ଲେଭର କ୍ଷେତ୍ରଫଳ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ମଧ୍ୟ ବଡ଼ ହେବ। ଇନ୍ଦିରା ଗାନ୍ଧୀ କମ୍ପ୍ଲେକ୍ସ 102 ଏକର ଜମିରେ ପରିବ୍ୟାପ୍ତ। ଅହମ୍ମଦାବାଦର ସ୍ପୋର୍ଟସ ଏନକ୍ଲେଭ 233 ଏକରରେ ହେବ। ସାବରମତୀ ବୁଲେଟ ଷ୍ଟେସନ, ମେଟ୍ରୋ ଷ୍ଟେସନ ଓ ବିଆରଟି ସହ ଏହି ଏନକ୍ଲେଭର ସଂଯୋଗ ହେବ। ଅମିତ ଶାହା କହିଛନ୍ତି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭିତରେ ଅଲଗା ଅଲଗା ଖେଳର ବ୍ୟବସ୍ଥା ରହିଛି। ଏନକ୍ଲେଭରେ ଥିବା ଫୁଟବଲ ଷ୍ଟାଡିୟମ ଫିଫା ମାନକ ଅନୁରୂପ ହେବ। ସମସ୍ତ ଖେଳର ଷ୍ଟାଡିୟମ ଓ ଗ୍ରାଉଣ୍ଡକୁ ସେହି ଖେଳ ସହ ସମ୍ପର୍କିତ ଆନ୍ତର୍ଜାତିକ ମାନଦଣ୍ଡ ଅନୁରୂପ ନିର୍ମାଣ କରାଯିବ। ବ୍ୟୁରୋ ରିପୋର୍ଟ, ଆଫ୍ଟର ନ୍ୟୁଜ୍।